ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା, ସମୟ ଚକ୍ର। ଦର୍ଶକ ବନ୍ଧୁ, କଥାରେ ଅଛି କର୍ମ ଯାହା ବି ହେଉନା କାହିଁକି ଏହାର ଜବାବ କେବେ ନା କେବେ ନିଶ୍ଚିତ ଦେଇଥାଏ। ତେଣିକି ତାହା କରିଥିବା ଲୋକ ମାଧ୍ୟମରେ ହେଉ କିମ୍ବା ଅନ୍ୟ ଜଣଙ୍କ ମାଧ୍ୟମରେ, କିନ୍ତୁ ମିଳିଥାଏ ଉଚିତ ସମୟରେ। ନମସ୍କାର ବନ୍ଧୁଗଣ, ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଥରେ ଗୋଟିଏ ଡାକ୍ତରଖାନାରେ ଏକ ଦୁର୍ଘଟଣା କେସ୍ ଆସିଲା। ଡାକ୍ତରଖାନାର ମାଲିକ ଏବଂ ଡାକ୍ତର ତୁରନ୍ତ ଯାଇ ଆଇସିୟୁରେ ମାମଲାକୁ ଯାଞ୍ଚ କଲେ। 3 ଘଣ୍ଟା ଅପରେସନ୍ ପରେ ଡାକ୍ତର ବାହାରକୁ ଆସି ତାଙ୍କ କର୍ମଚାରୀଙ୍କୁ କହିଲେ, ଏହି ବ୍ୟକ୍ତିଙ୍କର କୌଣସି ପ୍ରକାର ଅଭାବ କିମ୍ବା ସମସ୍ୟା ରହିବା ଉଚିତ ନୁହେଁ। ଚିକିତ୍ସା ଓ ଔଷଧ ପାଇଁ ଟଙ୍କା ନ ନେବାକୁ ମଧ୍ୟ କହିଥିଲେ। ରୋଗୀ ପ୍ରାୟ 15 ଦିନ ହସ୍ପିଟାଲରେ ରହିଲେ। ସେତେବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ସେ ତାଙ୍କୁ ଡିସଚାର୍ଜ କରିବାର ସମୟ ଆସିଲା। ସେତେବେଳେ ସେହି ରୋଗୀ ପ୍ରାୟ 2.5 ଲକ୍ଷ ଟଙ୍କାର ବିଲ୍ ହୋଇଥିଲା। ହସ୍ପିଟାଲ ମାଲିକ ଏବଂ ଡାକ୍ତରଙ୍କ ଟେବୁଲ ଉପରେ ବିଲ୍ ଆସିଲା। ଡାକ୍ତର ତାଙ୍କ ଆକାଉଣ୍ଟାଣ୍ଟ ମ୍ୟାନେଜରଙ୍କୁ କହିଲେ, ଏହି ବ୍ୟକ୍ତିଠାରୁ କୌଣସି ବି ଟଙ୍କା ନିଅ ନାହିଁ। ତୁମେ ସେହି ରୋଗୀକୁ ମୋ ଚେମ୍ବରକୁ ନେଇ ଆସ। ରୋଗୀକୁ ହ୍ୱିଲ୍ ଚେୟାରରେ ଚେମ୍ବରକୁ ଅଣାଯାଇଥିଲା। ଡାକ୍ତର ରୋଗୀଙ୍କୁ ପଚାରିଲେ, ମୋତେ ଚିହ୍ନି ପାରିଲେ? ରୋଗୀ କହିଲା, ଲାଗୁଛି ମୁଁ ଆପଣଙ୍କୁ କୌଣସି ସ୍ଥାନରେ ଦେଖିଛି। ଡାକ୍ତର କହିଲେ, ପ୍ରାୟ 2 ବର୍ଷ ପୂର୍ବେ ସୂର୍ଯ୍ୟାସ୍ତ ସମୟରେ ସହରଠାରୁ ଦୂରରେ ଥିବା ଏକ ଜଙ୍ଗଲରେ ତୁମେ ଏକ କାର୍ ରିପେୟାର କରିଥିଲ। ସେଦିନ ମୁଁ ମୋ ପରିବାରଙ୍କ ସହିତ ପିକନିକ୍ କରି ଫେରୁଥିଲି। ହଠାତ୍ ମୋ କାରରୁ ଧୂଆଁ ବାହାରିଲା ଏବଂ କାରଟି ବନ୍ଦ ହୋଇଗଲା। କାରକୁ ଗୋଟେ ସାଇଡ଼କୁ ରଖି ମୁଁ ଷ୍ଟାର୍ଟ କରିବାକୁ ଚେଷ୍ଟା କଲି, ହେଲେ କାର୍ ଷ୍ଟାର୍ଟ ହେଉନଥିଲା। ଅନ୍ଧାର ହେବାକୁ ଯାଉଥିଲା, ଚାରିଆଡ଼େ ଜଙ୍ଗଲ ଏବଂ ନିଛାଟିଆ ଥିଲା। ଚିନ୍ତା ଏବଂ ଭୟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ମୁହଁରେ ଦୃଶ୍ୟମାନ ହେଉଥିଲା ଏବଂ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ କି କେହି ଜଣେ ଆସି ସାହାଯ୍ୟ କରନ୍ତି କି। ଅଳ୍ପ ସମୟରେ ମଧ୍ୟରେ ଏକ ଚମତ୍କାର ଘଟିଲା। ତୁମେ ବାଇକରେ ଆସୁଥିବାର ଆମେ ଦେଖିଲୁ। ଆମେ ସମସ୍ତେ ତୁମକୁ ହାତ ଟେକି ଅଟକାଇବାକୁ ଅନୁରୋଧ କଲୁ। ତୁମେ ବାଇକ୍ ଅଟକାଇ ସମସ୍ୟା ପଚାରିଲ। ତାପରେ କାରକୁ ବନେଟ୍ ଖୋଲି କିଛି ସମୟ ଯାଞ୍ଚ କରିବା ପରେ କାରକୁ ଠିକ୍ କରିଦେଲ। ଆମ ସମସ୍ତଙ୍କ ମୁହଁରେ ହସ ଖେଳିଗଲା। ମୁଁ ଅନୁଭବ କଲି, ଆମେ ଅନୁଭବ କଲୁ ଯେପରି ଭଗବାନ ତୁମକୁ ଆମ ପାଖକୁ ପଠାଇଥିଲେ, କାରଣ ସେ ନିଛାଟିଆ ଜଙ୍ଗଲରେ ରାତି ବିତାଇବା କଥା ଚିନ୍ତା କଲାରୁ ରୋମ ଟାଙ୍କୁରି ଯାଉଥିଲା। ତୁମେ ମୋତେ କହିଥିଲ ତୁମେ ଏକ ଗ୍ୟାରେଜ ଚଳାଅ। ତୁମକୁ କୃତଜ୍ଞତା ଜଣାଇ ମୁଁ କହିଥିଲି ଯେ ଟଙ୍କା ଥାଇ ମଧ୍ୟ ଏମିତି ସାହାଯ୍ୟ ଏମିତି ମୁସ୍କିଲ ସମୟରେ ମିଳିନଥାଏ। ତୁମେ ଏମିତି ମୁସ୍କିଲ ସମୟରେ ଆମକୁ ସାହାଯ୍ୟ କରିଛ, ଏହି ସାହାଯ୍ୟର କୌଣସି ମୂଲ୍ୟ ନାହିଁ, ଏହା ଅମୂଲ୍ୟ ଅଟେ। କିନ୍ତୁ ତଥାପି ମୁଁ ପଚାରିଲି ଯେ ତୁମକୁ କେତେ ଟଙ୍କା ଦେବି? ତୁମେ ମୋ ସାମ୍ନାରେ ହାତ ଯୋଡ଼ି କହିଥିବା ଶବ୍ଦ ଗୁଡ଼ିକ ମୋ ଜୀବନର ପ୍ରେରଣା ପାଲଟି ଯାଇଥିଲା। ତୁମେ କହିଥିଲ, ମୋର ନିୟମ ଏବଂ ନୀତି ହେଉଛି ଯେକୌଣସି ଅସୁବିଧାରେ ଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ବଦଳରେ ମୁଁ କୌଣସି ଜିନିଷ ଗ୍ରହଣ କରେ ନାହିଁ। ଭଗବାନ ଏହି କାମ ପାଇଁ ମୋର ମଜୁରୀର ହିସାବ ରଖନ୍ତି। ସେହିଦିନ ମୁଁ ଭାବିଲି ଯେ ଯେତେବେଳେ ସାଧାରଣ ରୋଜଗାରର ଲୋକ ଜଣେ ବ୍ୟକ୍ତି ଏତେ ଉଚ୍ଚ ଧାରଣା ରଖିପାରନ୍ତି ଏବଂ ତାକୁ ଦୃଢ଼ ଭାବରେ ଅନୁସରଣ କରନ୍ତି, ତାହେଲେ ମୁଁ କ'ଣ ପାଇଁ କରିପାରିବି ନାହିଁ? ଏବଂ ମୁଁ ମଧ୍ୟ ମୋ ଜୀବନରେ ସାଧନା ସଂକଳ୍ପ ନେଇଛି। 2 ବର୍ଷ ହେଲାଣି ମୋର କୌଣସି ଅଭାବ ନାହିଁ ଏବଂ ଆଶା କରାଯାଉଥିବା ଠାରୁ ଅଧିକ ମୁଁ ପାଇଛି। ଏହି ଡାକ୍ତରଖାନା ମୋର ଅଟେ। ତୁମେ ଏଠାରେ ମୋର ଅତିଥି ଏବଂ ତୁମର ନିୟମ ଅନୁଯାୟୀ ତୁମଠାରୁ କିଛି ବି ନେଇପାରିବି ନାହିଁ। ଏହା ଈଶ୍ୱରଙ୍କର ଅନୁଗ୍ରହ ଯେ ସେ ମୋତେ ଏପରି ଜଣେ ପ୍ରେରଣାଦାୟକ ବ୍ୟକ୍ତିଙ୍କ ସେବା କରିବାର ସୁଯୋଗ ଦେଲେ। ପ୍ରକୃତରେ ଭଗବାନ ତୁମର ସବୁ ମଜୁରୀର ହିସାବ ରଖି ଆଜି ସୁଧ ସମେତ ତୁମକୁ ପଲଟାଇ ଦେଲେ। ଭଗବାନ ମଧ୍ୟ ମୋ ମଜୁରୀର ହିସାବ ରଖିବେ, ସେ ନିଶ୍ଚିତ ଭାବେ ତାହା ଲେଉଟାଇବେ। ଏହାପରେ ଡାକ୍ତର ତାଙ୍କୁ କହିଲେ, ତୁମେ ଘରକୁ ଯାଅ ଏବଂ ଯେତେବେଳେ ବି ତୁମର କୌଣସି ଅସୁବିଧା ହେବ, ତୁମେ ବିନା ଦ୍ୱନ୍ଦ୍ୱରେ ମୋ ପାଖକୁ ଆସିପାରିବ। ରୋଗୀଟି ଚେମ୍ବରରୁ ବାହାରକୁ ଗଲାବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋକୁ ଦେଖି ମୁଣ୍ଡିଆ ମାରିଲା ଏବଂ ଭଗବାନଙ୍କୁ ଧନ୍ୟବାଦ କହିଲା।